ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜିକା ବାର ହେଲା ଶୁକ୍ରବାର, ଆଉ ସବୁଦିନ ଭଳିଆ ଆଜି ବି ଦୋକାନ ପଳେଇ ସକାଳୁ ଧୁଆ ଧୁଇ କରି ରେଡ଼ି କରିଦେଲି। ବାବୁ ଆମର ଆସିଲା ଆଉ ଟିକେ ପରେ, ଆସିକିନା ଜଳଖିଆ କରିନଥିଲେ, କହିଲେ ଡେରି ହେଇଗଲା, ସେଥିପାଇଁ ମୁଁ ପଳେଇ ଆଇଲି। ଜଳଖିଆ ଏଠି ଆସି କଲେ, ଜଳଖିଆ କରି ପକେଇ ସାରିଲେଣି, କିନ୍ତୁ ଡେରି ବେଲି ତାଙ୍କର ମାନେ କ'ଣ କହିଲ, ଦୋକାନଟା ଆସିବା କଥା 9ଟାରେ, କିନ୍ତୁ ବାବୁ ଆମର ଆସିଲେ 10ଟା 9:45 ହେଇଗଲା, ଡେରି ହେଇଗଲା। ଆଉ ସେ ଆସିକିନା ଯେହେତୁ କାଲି ଏଇ ଗାଡ଼ିଟା ଖୋଲୁଥିଲେ, କହିଲେ ନଟ୍ ଫିଟିଲା ନାହିଁ। କାଲି ଏଇ ଗାଡ଼ିର ନଟ୍ଟା ଫିଟିଲାନି ବି, ଆକୁ ଯାଇକି ମୁଁ ଗରମ ଦେଇ ଫିଟେଇଲି। ଦେଖ, କଳା ଦେଖାଯାଉନି? ଏଠି, ଏଠି, ଏଠି ତିନିଟା ନଟ୍ ଫିଟିଲା, ତିନିଟା ନଟ୍ ଫିଟୁନଥିଲା, ଗରମ ଦେଇ ଫିଟା ହେଲା। ଆଉ ସାମ୍ନା ନଟରା ସବୁ ଖୋଲା ହେଇଯାଇଛି। ଏବେ ସେ ଗାଡ଼ିଟା ଖୋଲୁଛି। ଗାଡ଼ି ଖୋଲା ପରେ ଆଉ ତଳ ଦିଗ ଘଷିବ। ଏଇ ଗାଡ଼ି ପରେ ସେଇ ହଙ୍କଟା ଯେଉଁ ଆସିଥିଲା, ହଙ୍କଟା ନାଲିଆ କଲର୍, ନାଲିଆ କଲର୍ ହଙ୍କର ବି ତଳ ଦିଗ ସବୁ ଘଷା ଘଷି କରି ରେଡ଼ି କରି ରଖିବ। ଆଉ ସେ ଆକ୍ଟିଭାଟା ତ ମୁଁ କରିଦେଇଥିଲି, କିନ୍ତୁ ସେ ଆକ୍ଟିଭା ବାଲା କାଲି ନେଇନଥିଲା। ଆଉ ଫୋନ୍ ମାରେ ଆଜି ସେ ଆସିକି ବୋଧେ ନେଇଯିବ ବୋଧେ। ଆଉ ତ ଏଇଟା ସରିବ, ସରିଲା ପରେ କାମ ହେବ। ମୁଁ ଆଜ୍ଞା ଯାଉଛି ଟିକେ ଜଳଖିଆ କରିକି ଆସିବି। ଜଳଖିଆ କରିକି ଆସିଲା ପରେ ଗନ୍ଟାକୁ ସଫା କରିବି ବଢ଼ିଆ ରକମରେ। ସଫା କଲା ପରେ ସେ ବ୍ଲୁ କଲର୍ ଆକ୍ଟିଭାଟାକୁ ସାରିଦେବି, କାହିଁକିନା କାଲି ପୋରୁମା ଅଷ୍ଟମୀ, ଦୋକାନ ବନ୍ଦ ରହିବ। କାଲି ଟିକେ ବୁଲାବୁଲି କରିବାକୁ କୁଆଡ଼େ ଯିବା କି କ'ଣ କରିବା ଦେଖିବା। ଆଉ ଅଷ୍ଟମୀଟା ତ ବାବାଙ୍କ ଯିବାଟା ସାରା, ଭାବିବାର କିଛି ନାହିଁ। ଆଉ କ'ଣ ବ୍ଲୁ ଆଉ ଆକ୍ଟିଭାଟା ରଙ୍ଗ ପକେଇଦେଲେ, ବ୍ଲୁ ଆକ୍ଟିଭାଟା କାଲି ଫିଟିଂ କରିଦେଇକିନା ମୁଁ ସେ ଗାଡ଼ିଟା କଷ୍ଟମରକୁ ଦେଇକିନା ପରେ ମୋ କାମ ଛୁଟି। ତ ଇଏ କାଲି ଆସିବନି, ତା ମାଣ୍ଡୁକୁ ନେଇକି ବୁଲିବାକୁ ଯିବ ବୋଲି ବିଶିଆ କହୁଛି। ମୋତେ କହୁଛି କେଟିଏମ୍ଟା କାଢ଼ିକି ଦେ, କେଟିଏମ୍ ଗୋଟେ ଆଇଛି କାମ ହେବା ପାଇଁ। ଆକ୍ଚୁଆଲି କେଟିଏମ୍ଟା ଖୋଲୁନି କ'ଣ ପାଇଁ ନା ତାର ମେନ୍ ଷ୍ଟାଣ୍ଡ ନାହିଁ, ତାର ଗୋଟେ ପଛରେ ସିଷ୍ଟମ୍ ଥାଏ, ସିଷ୍ଟମ୍ ଲଗେଇଲେ ଯାଇକିନା ଆଉ ଚକା ଉଠିବ, କାମ ହେବ। ସେଟା ଜଣଙ୍କ ପାଖରେ ଅଛି, ତାକୁ କହିଛି, ସେ ମୋତେ ଦେଇନାହିଁ। ସେ ମୋତେ କାଲି ପରଦିନ ଆଡ଼କୁ ଦେବ, ଦେଲା ପରେ ଗାଡ଼ି କାମ ହେବ। କେଟିଏମ୍ଟା ଖୋଲୁନି, ସେଥିପାଇଁ ଇଏ କହୁଛି କି ମୋତେ କେଟିଏମ୍ଟା ଦେ, ମୋ ମାଣ୍ଡୁକୁ ନେଇକି ବୁଲିବାକୁ ଯିବି। ଆରେ ଭାଇ, ଏକା ଯିବି। ଦେଖୁନ, ସକାଳୁ ଆସି ଚୁଟି ଫୁଟି କାଟିକି ରେଡ଼ି ହେଇଗଲାଣି। ସେ ତାଙ୍କ ଘରେ ବଡ଼, ମୁଁ ଆମ ଘରେ ସବା ସାନ। ପୋରୁମା ଅଷ୍ଟମୀ ହେବ, ପୋରୁମା ପାଇଁ ମାନେ ଯାଇକିନା ବି ଏଠୁ କେଉଁଠି କହିଲ, ତା ମାମୁଁ ଘରୁ ଯାଇକିନା, ମାନେ ଦୋକାନ 2 ଘଣ୍ଟା ବନ୍ଦ କଲା ହେଲା, 2 ଘଣ୍ଟା ବନ୍ଦ କରି ତା ମାମୁଁ ଘରୁ ଯାଇକିନା ମାମୁଁ ଘରୁ ପଇସା ନେଇକି ଗଲା ପୋରୁମା ହେବି, ନହେଲେ ନ ଗଲେ ପଇସା ମିଳିବନି ବୋଲି। ଆଉ ପୋରୁମା ଅଷ୍ଟମୀରେ ପୋରୁମା କାଲି ତ ହେବ, ଆଉ ତା ମାଣ୍ଡୁକୁ ନେଇକି ବୁଲିବାକୁ ଯିବ ବୋଲି ମୋତେ ସେ କେଟିଏମ୍ଟା ମାଗୁଛି। କେଟିଏମ୍ଟା ମୁଁ ତାକୁ ଦେବିନି ବୋଲି ଡାଇରେକ୍ଟ ମନା କରିଦେଲି, ନାଇଁ କେଟିଏମ୍ ଦେଇହେବ ନାହିଁ। ଏଇ ଆକ୍ଟିଭାଟା ଗୋଟେ ଗଲା ପରେ ଗୋଟେ ପଲସର ଆସିବ, ସେ ପଲସର ନେଇକିନା ପଳେଇବୁ। ହେଲା, ଦରକାର ନାହିଁ, ମୋ ଏଣ୍ଟର ନେଇକି ଯିବି। ମୁଁ କହିଲି ଏଣ୍ଟର ଅଛି, ତାହେଲେ ତୁ କେଟିଏମ୍ କାହିଁ ମାଗୁଛୁ ନା କ'ଣ କହୁନୁ? ଏ ପୁଅ, ଏଣ୍ଟର ତ ନେଇକି ଯିବୁ, କେଟିଏମ୍ଟା କ'ଣ ପାଇଁ ମାଗୁଛୁ? ଆଁ?
ଗାଣ୍ଡି ଉଠା ଗାଡ଼ି।
ଓ, ଗାଣ୍ଡି ଉଠା ଗାଡ଼ି ନେଇକି ଯିବୁ। ଆଲୋ ଆଲୋ, କହିଲା ପଦେ କଥା ଆଉ, ମାନେ ପଛ ଉଠା ଗାଡ଼ି ନେଇକି ସେ ଯିବ। ଆଉ ଗୋଟେ କାମ କରୁନୁ, ଏଣ୍ଟର ପଛରେ ଗୋଟେ ତକି ବାନ୍ଧି ଦେଇ, ଯୋଉ ତ ଆମର ତ ଚେୟାର ତିନିଟା ଚେୟାର ଅଛି, ଗୋଟେ ଚେୟାର ନେଇ ବାନ୍ଧିଦେବୁ, ଉଠିଯିବ। ଆଉ ଆଠୁ ବଡ଼ ଉଞ୍ଚା ଗାଡ଼ି ନଥିବ ଆଉ, ବୁଝିପାରିଲୁ ତ? ଏଇଭଳିଆ ସବୁ ମଜା ଚାଲିଛି ଦୋକାନରେ। ଆଉ ସେ ତ ଖୋଲୁଛି, ଖୋଲିଲା ପରେ ଆଉ ଘଷା ଘଷି କରିବ। ମୁଁ ଏବେ ଯାଉଛି ଘରେ ଜଳଖିଆ, ଘରକୁ ତ ଯିବି ନା ଜଳଖିଆ କରିବାକୁ, ଏଇଠି ଖାଇଦେବି, ଇଟିଲି ଫିଟିଲି ତରକାରୀ ଫରକାରୀ ଖାଇଦେଇକି ଆସେ, ଆସିଲା ପରେ କାମ କରିବି। ଆଉ ତ ମୁଁ ଆସିକି ଦେଖାଉଛି। ଆଉ କିଏଟା ଧୁଆ ଧୁଇ କରି ତା ମଡ଼ଗାର୍ଡ଼ ଘଷା ଘଷି କରିବା ଷ୍ଟାର୍ଟ କରିଦେଲାଣି। ଆଉ ମୁଁ ଯେଉଁ ଯାଇଥାନ୍ତି ଖାଇବାକୁ ବୋଲି ବାହାରିଥିଲି, ସେ ଲୋକ ଫୋନ୍ ମାରିଲା କି ତା ଦୋକାନରେ କିଏ ପିଲା ନାହାନ୍ତି, କହିଲା ବନ୍ଧୁ ଗାଡ଼ିଟା ନେଇ ପଳେଇଆ, ମୁଁ ଏକଲା ଅଛି, ତୋତେ ନେଇ ଛାଡ଼ିଦେବି। ତ ମୁଁ ଯାଉଛି, ଏଇ ଗାଡ଼ିଟା ତାଙ୍କୁ ଦେଇଦେବି, ତାପରେ ଆସିକିନା ଗାଡ଼ି ନେଇଯିବି ଖାଇବାକୁ। ଆଉ ତ ଗାଡ଼ିଟା ଦେଇକି ଆସେ, ତାପରେ ଦେଖାଉଛି। ଆଉ ଏଇ ନାଲି ଗାଡ଼ିଟା କାଲି ମରା ହେଇଥିଲା ସାମ୍ନା ଗୁଡ଼ାକ, ଦେଇକି ଆସେ, ଦେଖାଉଛି। ଆଉ ତାଙ୍କୁ ଯାଇ ଗାଡ଼ିଟା ଦେଇ ପଳେଇ ଆଇଲି। ଏବେ ଯାଉଛି ଟିକେ ଜଳଖିଆ କରିଦେବି, ଜଳଖିଆ କରିକି ଆସିଲା ପରେ କାମ କରିବି, ମୋ ଯେଉଁ କାମ ଅଛି। ଆଉ ଗାଡ଼ି ତ ଦେଇଦେଲି, ଯାଇ ଟିକେ ଜଳଖିଆ କରିକି ଆସେ। ମୋରି ଗାଡ଼ିଟାକୁ ନେଇ ପଳେଇବି। ଦେଖ ବିସିଆ କେମିତି ହବ। ଏ ବିସିଆ, ଏ ଚାବିଟା ଦେଲୁ, ଚାବିଟା, ଖାଇବାକୁ ଯିବି, ଚାବିଟା ଦେଲୁ। ଆବେ ଦେଇଦେଲା ଚାବି। ମୁଁ ଭାବିଲି ସେ କହିବ ତେଲ ସରିଯାଇଛି, ମୋ ଗାଡ଼ିରେ ତେଲ ନାହିଁ। ମୁଁ କ୍ୟାମେରାଟା ଅନ୍ କରୁଛି ବୋଲି ସେ ଦେଲା, ନା ଦବାର ତ ଜମା ଇଚ୍ଛା ନଥିଲା। ସତ କଥା ନୁହଁ ନା? ମୁଁ ଆସେ, ଖାଇକି ଆସେ, ଦେଖାଉଛି। ଆଉ ଚାବି ଦେଲା, ଦବା ଜନ୍ତୁ ସିଏ ନୁହଁ, କହିଥାନ୍ତା ଆମ ଗାଡ଼ିରେ ତେଲ ନାହିଁ। ହେଲା, କ୍ୟାମେରାଟା ଅନ୍ ଅଛି ବୋଲି ଦେଇଦେଲା ଚାବିଟା। ଆଉ ପଳେଇ ଆଇଲି। ଖାଇକି ଆସିଲା ବେଳକୁ ସିଏ ଆଗ ଘଷି ନା ପଛ ଘଷୁଛି। ମୁଁ ବି ଏଇଠି ଗନ୍ଟା ସଫା କରୁଛି। ଗନ୍ଟା ସଫା କଲା ପରେ ସିଲଭରଟା ଯେଉଁ ଆକ୍ଟିଭାଟା ମାରିବି, ନହେଲେ ମାରି ହେବନି। ପୁରା ଗମ୍ ଭିତରଟା ଅସନା ହେଇଯାଇଥିଲା, ଦେଖାଯାଉଥିବ ନା ଦେଖାଯାଉଥିଲା, ଦେଖାଯାଉନି କହିପାରିବେ, ମୋତେ କେମିତି ଦେଖାଯାଉଛି। ଏଇଟା ସଫା କରିସାରିଲିଣି, ଦେଖିଲ, ଏଇ ଏଇଟା ସଫା ହେଇଗଲାଣି। ଆଉ ଯେଉଁ ଜିନିଷ ଗୁଡ଼ା ସବୁ ପାର୍ଟସ୍ ଯେଉଁଗୁଡ଼ା ଥିଲା ସବୁ ଆ ଭିତରେ ଅଛି, ଆକୁ ସଫା କଲା ପରେ, ଫିଟିଂ ଫାଟିଂ କଲା ପରେ ରଙ୍ଗ ମାରିକି। ଆଉ ତ ସଫା କରିଦିଏ, ତାପରେ ଦେଖାଉଛି। ଆଉ ପାଇଲଟ୍ ଗନ୍ ୟୁଜ୍ କରେ, ପାଇଲଟ୍ ଗନ୍ରେ ରଙ୍ଗ ଫଙ୍ଗ ମାରେ। ତ ପାଇଲଟ୍ ଗନ୍ର ଜିନିଷ କିଛି ହେଲା ଏତିକି ହେଲା, ମାନେ ଏତିକି ଜିନିଷ ଗନ୍ରେ ଫିଟିଂ ହେବ। ଗନ୍ରେ ଫିଟିଂ ହେଲା ତା ଉପରେ ତା ଡଙ୍କିଟା ଲାଗିବ ଏଇଭଳିଆ, ଯେଉଁ ରଙ୍ଗ ଢଳା ହେଉଛି। ଏତିକି ଜିନିଷ ଫିଟିଂ ହେବ ଗନ୍ରେ। ଫିଟିଂ କଲା ପରେ ଦେଖାଉଛି। ଆଉ ଗନ୍ଟା ଧୁଆ ଧୁଇ କରି ରେଡ଼ି କରିଦେଲି। ରେଡ଼ି କରିଦେଲା ପରେ ଫାୟାରିଂଟା ଅଲଗା। ଆବେ ଇଏ ସମ୍ବଳ କେଉଁଠୁ ଆଇଲା ବି? ଇଶୁଡ଼ା କ'ଣ ଏମିତି ସମ୍ବଳ ଏଇ ଶୁଣ୍ଡ ଦିଟା ଆଗରେ ବାହାରିଛି। ଏବେ ଉପରୁ ଉପରୁ ଗଳିଲା ବୋଧେ ନା କ'ଣ? ତ ଯାହା ବି ହଉ ତାକୁ ପକେଇଦେବା ସେଟାକେ। ବାବାରେ, ତୁ ଗଲୁ ଏଇଠୁ, ଯା, ଚଢ଼ିବ, ଚଢ଼ିଯା, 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 ବାସ୍। ବିସିଆ।
ପାର୍ଟିରେ ପକେଇ ଦିଏ ସମ୍ଭାଳଟା ଭାଇ। ଯା ରେ ବାପା, ଯା ଯା ଯା। ସିଧା ଆସି ଗନ୍ ଉପରେ ବାସ୍ ଚଢ଼ୁଥିଲା, ଗନ୍ ଉପରେ ଚଢ଼ି ଯାଇଛି ଏ ଜାଗାରେ। ଆଉ ତ ଫାୟାରିଂ ଗନ୍ ଆଜ୍ଞା ରେଡ଼ି ମାର୍କା ହେଉଛି ହେଲା। ଗନ୍ଟା ସଫା କରିଦେଲା ପରେ ଫାୟାରିଂଟା ବଢ଼ିଆ ହେଲା, ଜବରଦସ୍ତ ଫାୟାରିଂ ହେଲା। ଏବେ ରଙ୍ଗଟା ବନେଇ ଦିଏ, ଯେହେତୁ ବ୍ଲୁ କଲର୍ ହବ ଆକ୍ଟିଭାଟା, ରଙ୍ଗଟା ବନେଇ ଦିଏ। ରଙ୍ଗଟା ବନେଇକି ମାରିକି ଦେଖାଉଛି। ଆଉ କ'ଣ ହେଲା, ହାତ ବାଜିଲା ନା କଟିଗଲା?
ମୋର ଷ୍ଟାର୍ଟ ହେଇଗଲା ଆକ୍ଟିଭାଟା ବ୍ଲୁ କଲର।
ପଡ଼ିଗଲା ଆକ୍ଟିଭାଟା, ଆଗ ମଡ଼ଗାର୍ଡ଼ ଆଉ ପଛରେ ସବୁ ଜିନିଷ ଥୁଆ ହେଇଛି। ପଛରେ କହୁଛି, ଭିତରେ ସବୁ ପିସ୍ ରଙ୍ଗ ପଡ଼ିକି ଥୁଆ ହେଇଛି। ଏ ଲେକର ମରା ହବ, ଲେକର ମରା ହେଲା ପରେ କାମ ଖତମ, ଇଏ ରେଡ଼ି ହେଇଯିବ। ତ ତାପରେ ଆଉ ଗୋଟେ ଜିନିଷ ମାରିଛି କ'ଣ, ତା ପଛ ସେଣ୍ଟର ପିସ୍ଟା ରହିଯାଇଥିଲା, ସେଣ୍ଟର ପିସ୍ଟା ମାନ, ସେଣ୍ଟର ପିସ୍ଟା ମାରିଦେବ କେମିତି ହେଲା, ପୁରା ଚୁଚୁଡ଼ ହେଇଗଲା। ମାନେ ଡବଲ କାମ କହିବାକୁ ଗଲେ ବି ଚଳେ। ଆଗେ ଆଗକୁ ଘଷିବୁ, ଘଷିକିନା ଆଗକୁ ପୁରା ବଢ଼ିଆ ରାମ୍ପି ରୁମ୍ପିକିନା ପୁଣି ଆଉ ଥରେ ରଙ୍ଗ ମାରିଲେ ଯାଇକିନା ଇଏ ହେବ, ନହେଲେ ଇଏ ଆଉ ହେବନି, ବୁଝିପାରିଲେ? ଆଉ କରିକି ଦେଖାଉଛି। ଆଉ ତ ଏଇଭଳିଆ ଯେଉଁ ଜିନିଷ ଗୁଡ଼ା ଗୋଟେ ଗୋଟେ, ଇଏ ତ ଗୋଟାଏ ଜିନିଷ ହେଲା। ଗୋଟେ ଗୋଟେ ଗାଡ଼ି ଥାଏ, ବିଶ୍ୱାସ କରିବେନି, ତାର ସବୁ ଯାକ ଏମିତି ହେଇଯିବ। ସବୁ ଯାକ ଏମିତି ହେଇଗଲେ ମାନେ ମୁଣ୍ଡ ଖରାପ, ଟେନସନ୍ ହେଇଯିବ ପୁରା, କ'ଣ କରାଯିବ। ଯେଉଁ ଟାଙ୍କିଟା ୟୁନିକର୍ନ ମାଇଲି, ଟାଙ୍କିଟା କାଉଲଟା ଯେଉଁ ମାଇଲି, ତାର ସେମିତି ପଛ କାଉଲଟା ଚୁଟଚୁଟ ହେଇଗଲା ରାତିରେ। ମାନେ ରଙ୍ଗଟା ରାତି ଆଜି ପକେଇଲେ କାଲି ସେ ଲୋକ ସକାଳେ ନେବ, ରାତିରେ ରଙ୍ଗ ପକେଇବାକୁ ପଡ଼ିବ, କିନ୍ତୁ ଚୁଟଚୁଟ ହେଇଗଲା। ତାକୁ ବି ରେଡ଼ି ରାଡ଼ି କରି କରିଦେଇଥିଲି। ତାକୁ ଘଷି ଦିଏ, ଘଷିକି ଆଉ ଥରେ ଧୁଆ ଧୁଆ କରି ମାରିଦେବି। ତ ତଳେ ଲାଗିବ ଜଣାପଡ଼ିବ, ଏତେ ଜଣାପଡ଼ିବନି, ତଥାପି ମାରିଦେବା। ଆଉ ମାରିକି ଦେଖାଉଛି। ଆଉ ବନେଇକି ରେଡ଼ି କରିଦେଲି, ସେ ପିସ୍ଟା ବି ମାରିଦେଲି, ସେ ପିସ୍ଟା ହେଇଗଲା। ହେଇ ତ ଯାଇନି, ଯା ଟିକେ ଟିକେ ଅଛି, ତଥାପି କେତେ ମେକଅପ୍ ହେଇଗଲା ଦେଖିପାରୁଥିବେ। କେମିତି ଦେଖାଉଥିଲେ ଆଗରୁ, କେମିତି ଦେଖାଉଥିଲେ, ଏବେ କେମିତି ଦେଖାଯାଉଛି, କେତେ ମେକଅପ୍ ହେଇଗଲା। ଏ ପଛଟା ଯେଉଁ ଅଛି ଇଏ ଜଣାପଡ଼ିବନି, ମାନେ ଲାଗିଗଲେ ଜଣାପଡ଼ିବନି। କିନ୍ତୁ ସିଏ ଯେଉଁ ରେଟ୍ ଯେଉଁ ସିଷ୍ଟମଟା ହେଇଥିଲା, ସେଇଟା କିନ୍ତୁ ଭୟଙ୍କର ହେଇଥିଲା, ଭୟଙ୍କର ଦେଖାଯାଇଥାନ୍ତା। ପ୍ୟାସନ୍ ଜିନିଷ ଗୁଡ଼ା କାଢ଼ିଦେଲି, ପ୍ୟାସନ୍ ଜିନିଷ ଗୁଡ଼ା ଘଷାଘଷି ହେବ। ଖଟ ଉପରଟା ସାଇଜ୍ ହେଲା, କାହିଁକିନା ଜିନିଷଟା ରଙ୍ଗ ମର ଲେକର ମରାଇ ତା ଦେହରେ ଥୁଆ ହେବ। ଲେକର ତ ଗନେ ପୁରେଇ ବିସିଆ ତ ଆସିନି, ଲେକରଟା ମାରିସାରିଲେ ଦେଖାଉଛି ତାପରେ। ଆଉ ମେସିନ୍ ଷ୍ଟାର୍ଟ। ଲେକର ପୁରେଇ ଦେଲି, ବିସିଆ ପଳେଇ ଆଇଲା ପଟାକିନା। ଲେକର ପୁରେଇ ଦେଲି, ଜିନିଷ ଗୋଟେ ଟାଣ, ଲେକର ମାରିବା, ଲେକର ମାରିକି ଦେଖାଉଛି। ଆଉ
ତ ଫାଇନାଲି ଲେକର ପଟେ ଷ୍ଟାର୍ଟ ହେଇଗଲା। ଭାଇ ଆମର ମାରୁଛନ୍ତି ଲେକର। ତା ଭିତରେ ବାପୁନ ବି ପଳେଇ ଆଇଲେଣି। ଗୋଟେ ଗୋଟେ ପଡୁଛି, ଲାଇନ୍ ଯୋଡ଼ିକି ଥାଆନ୍ତୁ ଆଉ।
ଲେକର ପଡ଼ିଗଲା ମଡ଼ଗାର୍ଡ଼, ଆଗ ମଡ଼ଗାର୍ଡ଼ ଭିତରେ ଆଉ ସବୁ ପିସ୍ ହେଇକି ଥୁଆ ହେଇଛି। ଫ୍ରଣ୍ଟ ପ୍ୟାନେଲଟା ଲେକର ପଡ଼ିଯାଇଛି। ତାପରେ ଏଠି ସବୁ ଜିନିଷ ଲେକର ପଡ଼ି ତାର ଥୁଆ ହେଇଛି। ଆକ୍ଟିଭାର ଉପରେ ଦୁଇଟା ଆଉ ସବୁ ଏଠି। ଆଉ ଲେକର ପରେ ରେଡ଼ି ହେଇଗଲା। ଏବେ ମୋ କାମ ହେଲା ପ୍ୟାସନ୍ ଜିନିଷ ଗୁଡ଼ା ଘଷାଘଷି କରିବି। ଆଉ ପ୍ୟାସନ୍ ସକପଚ ଯେଉଁ ଦୁଇଟା ଥିଲା, ରଙ୍ଗ ହୋଇନଥିଲା, ତାକୁ ଘଷିକିନା ଆକୁ ଘଷିଲା ପରେ ତାକୁ ମାରିବି, ପ୍ଲସ୍ ଆକୁ ବି ମାରିବି, କାହିଁକିନା ସିଏ ବି ନାଲି ହେବ, ଇଏ ବି ନାଲି ହେବ। ପ୍ୟାସନ୍ ଜିନିଷ ଗୁଡ଼ା ଘଷା ଘଷି ରଙ୍ଗ ପକେଇବି। ବିଷିଆ ତାର ଏଇଟା ଘଷୁଛି। ଆଉ ପ୍ୟାସନ୍ ଜିନିଷଟା ଘଷା ଘଷି କଲା ପରେ ସେ ଯେଉଁ ଆସିଥିଲା ହଙ୍କଟା, ହଙ୍କର ଫାଇବର ରୋଲିଂ ଯେଉଁ ଦିନ ଥିଲା ହେଇନଥିଲା, ତାକୁ ଫାଇବର ରୋଲିଂ କରିଦେବି। ତାପରେ ଦେଖିବା କ'ଣ କରିବା। ଏତିକି ତ କଲାବେଳକୁ ସନ୍ଧ୍ୟା ହେଇଥିବ, ଆଉ କରିବି କ'ଣ? ଏ ଗୋଟେ ଦୁଇ 1:30 ହେଲାଣି, ଆଉ ସେତିକି କଲାବେଳକୁ ସନ୍ଧ୍ୟା ହେଇଯାଇଥିବ। ତ କରିକି ଦେଖାଉଛି। ଆଉ ଘଷିକି ଆସି ରେଡ଼ି କରିଦେଲି ପ୍ୟାସନ୍ଟାକୁ। ସେ ସେଇ ହଙ୍କଟା ଘଷୁଛି, ମୁଁ ପ୍ୟାସନ୍ ଜିନିଷ ଗୁଡ଼ା ଘଷିଦେଲି ସବୁ ଯାକ। ଆଉ ଟାଙ୍କି ପ୍ୟାନେଲ୍ ଦୁଇଟା ତାର ନୂଆ ପଡ଼ିବ। ଆଗ ମଡ଼ଗାର୍ଡ଼, ଭାଇଜର, ପଛ କାୱେଲ, ସିଟ୍ କାର୍ଡ଼ ସବୁ ଘଷା ହେଇଗଲା। ଆସିଲା ପରେ ଯାଉଛି ଖାଇବାକୁ, ଖାଇକି ଆସିଲା ପରେ ଆକୁ ରଙ୍ଗ ମାରିବି। ଆଉ ଏବେ ଯାଉଛି ମୁଁ ଘରକୁ, ଖାଇବି, ଖାଇକିନା ଆସିବି, ଖାଇକି ଆସିଲା ବେଳକୁ ରଙ୍ଗ ମାରିବି। ଆଉ ଗୋଟେ ଜିନିଷ ରହିଲା, ସେଣ୍ଟର ପିସ୍ଟା ହେଲା। ସେଣ୍ଟର ପିସ୍ଟା କେଉଁଠି ରହିଲା ପାଉନି। ଖାଇକି ଆସି ସେଣ୍ଟର ପିସ୍ଟା ଘଷିଦେଇ ଆକୁ ବ୍ଲାକ୍ ପକେଇଦେବି, ବ୍ଲାକ୍ଟା ପକେଇକି ରଖିଦେବି। ଆଜି ବ୍ଲାକ୍ ପକେଇକି ରଖିଦେବି। ଆଉ ରେଡ଼୍ ଦିଗ ଯେଉଁ ରହିଲା, ପ୍ୟାନେଲ୍ ଦୁଇଟା ରହିବ, ସାଇଡ଼୍ ପ୍ୟାନେଲ୍ ଦୁଇଟା ହେବ, ପଛ କାୱେଲ ଦୁଇଟା ହେବ। ଇଏ ଯେଉଁ ରହିଲା ନାଲି ଦିଗ, ନାଲି ଦିଗ କାଲି ମରା ହେବ। କାଲି ମାରିକି ଯେଉଁ ଦେଖିବା, ଯଦି ତାକୁ ଷ୍ଟିକର ପକେଇ ଲେକର ମାରିବି, କ'ଣ କରିବି। ଆଉ ଗଲାବେଳେ ସେ ଲୋକ ଦୋକାନ ପଟେ ଯିବି, ଯେ ସେ ଗାଡ଼ି ଫିଟିଂ କରିଦେବ, ତାହେଲେ ଆକୁ କାଲି ରଙ୍ଗ ଫାଇନାଲ୍ କରିବି, ନହେଲେ କାଲି ଦୋକାନ ବନ୍ଦ କରିଦେବି। ତାପରେ ଆଉ ଗୋଟେ ଜିନିଷ କ'ଣ ହେଲା କହିଲ, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ୟୁଟ୍ୟୁବରେ, ଅପଲୋଡ଼ କଲା ଟିକେ ନା ଭୁଲଭାଲ ହେଇଯାଉଛି। କ'ଣ ଟାଇମିଂଟା ମୁଁ ଆଗରୁ ଯେଉଁ ମନଉଥିଲି, ମୋ ଚ୍ୟାନେଲ୍ ରୋଷ୍ଟ ଭିଡ଼ିଓ ଆସୁଥିଲା, ରୋଷ୍ଟ ଭିଡ଼ିଓର ମୁଁ ଗୋଟେ ଟାଇମିଂ ସେଟ୍ କରିଦେଇଥିଲି କି 8ଟା ବେଳେ ମୋ ଚ୍ୟାନେଲରୁ ପବ୍ଲିଶ, ମାନେ ମୁଁ ଭିଡ଼ିଓ ଅପଲୋଡ଼ କରି ରେଡ଼ି କରିଦେଇ ସବୁ, ସିଏ ଦିନ 8ଟା ହେଲେ ମନକୁ ପବ୍ଲିଶ ହେଇଯାଏ। ତ ମୁଁ ତାକୁ ସନ୍ଧ୍ୟାବେଳେ ଯେଉଁ ଛାଡ଼ିଲି, ଏଇନା ଭୁଲ ଭାଲ ହେଇଗଲା। ଆଉ କ'ଣ କରିବା, ଆଉ ସିଷ୍ଟମଟା ଚେଞ୍ଜ କରିବାକୁ ପଡ଼ିବ। ପୁଣି ଯେମିତି ସକାଳ 8ଟାରେ ଭିଡ଼ିଓ ଆସୁଥିଲା, ସେମିତି ଏକା ଭିଡ଼ିଓ 8ଟାରେ ଆସିବ। ମାନେ ଆଜି ଭିଡ଼ିଓଟା, ଆଜିକା ଭିଡ଼ିଓଟା ତମେ କାଲି ଦେଖିବ। କାଲି ଏଇ ଭିଡ଼ିଓଟା ସକାଳ 8ଟାରେ ପୋଷ୍ଟ ହେଇଯିବ। ମାନେ ଆଜିକା ଭିଡ଼ିଓଟା କାଲି ଯେଉଁ ଦେଖିବ, ଏଇଟା 8ଟାରେ ପୋଷ୍ଟ ହେବ। ତ କାଲିଠୁ ପୁଣି 8ଟାରେ ଭିଡ଼ିଓଟା ପୋଷ୍ଟ ହେବ, ଆଉ ତ ଦେଖିବେ। ଆଉ ହେଲା କ'ଣ କରିବା, ଟିକେ ଟାଇମିଂ ଭୁଲ ଭାଲ ହେଇଯାଉଛି। 5ଟାରେ କୋଉଦିନ ଭିଡ଼ିଓ ଅପଲୋଡ଼ କଲା, କୋଉଦିନ 6:30ରେ ଅପଲୋଡ଼ କରୁଛି।
ସମୟଟା ଠିକ୍ରେ ହେଉନି। ମାନେ 5ଟା ମାନେ 5ଟାରେ ଅପଲୋଡ଼ କରିବା, 5:30 ମାନେ 5:30, ମାନେ ଟାଇମିଂଟା ହିଁ ଟାଇମିଂଟା ଠିକ୍ ପରଫେକ୍ଟ ରଖିବାର ଅଛି। ପରଫେକ୍ଟ ଟାଇମିଂ ରଖିଲା ଭୁଲଭାଲ ହେଉଛି। ତ ମୁଁ ଭାବିଛି ଆଉ ଏତେ ସିଷ୍ଟମ୍ ଚେଞ୍ଜ କରିଦେଇକି ନା 8ଟାରେ ଭିଡ଼ିଓ ପୋଷ୍ଟ କରିଦେବି। ତ ଖାଇକି ଆସେ। ଆଉ ମଡ଼ଗାଟା ବି ପୁଟିନ୍ ଦେଇଦେଇ, ପୁଟିନ୍ ଦେଇଦେଲେ ମୋ ଗାଡ଼ିଟାକୁ ପୁଟିନ୍ଟା ସେ ଘଷିକିନା ଏ ଗାଡ଼ିଟାକୁ ବି ଧୋଇଦେବ ହଙ୍ଗ ସହିତ। ତ ମୁଁ ଆସେ, ଖାଇକି ଆସେ, ଦେଖାଉଛି ତାପରେ। ଆଉ ୟାର ଆଗ ଚକା ଘଷା ଷ୍ଟାର୍ଟ ହେଇଗଲା, ମାନେ ସରିଆ ସରିଆ ହେଇଗଲାଣି ଆଗ ଚକା। ଏପଟେ ତାର ଏଇଟା ଘଷିବ, ଘଷିଲା ପରେ ତାର ପୁଟିନ୍ କାଟିଦେବ। ସେଇ ଗାଡ଼ିଟାର ଦୁଇଟା ଗାଡ଼ି ଧୋଇବ ଆଉ ତାପରେ ସବୁ ଘଷିବ। ଆଉ ମୁଁ ପଳେଇ ଆଇଲି। ତା ପାଇଁ ସେ କହିଥିଲା ଖାଇବାକୁ ଆଣିବାକୁ, ମୁଁ ଆଣିବାକୁ ମୋର ମନ ନାହିଁ, କାହିଁକିନା ଗୋଟେ ବାହାଘରିଆ ଯାଉଛି, ପୁରା ଭିଡ଼ ଥିଲା ଦୋକାନ ଫିଟି ଗଲା। ସେ ତାର ଗଲା ଖାଇବା ତାର ଆଣିକି ଖାଇବ। ଆଉ ଏବେ ଏଇ ଜିନିଷ ରଙ୍ଗ ଫଙ୍ଗ ମାରିଦିଏ, ପ୍ୟାସନ୍ ବ୍ଲାକ୍ଟା ମାରିଦିଏ। ଗନ୍ରେ ରଙ୍ଗ ଫଙ୍ଗ ପୁରେଇ ଦେଲିଣି। ମେସିନ୍ଟା ଚଲେଇଛି, ହାୱା ନଥିଲା, ହାୱା ହେଲା ପରେ ମରା ହେବ। ଆଉ ତ ଆର ସେପଟ ଏପଟ ସବୁ ସେ ବିସିଆ ଘଷିକି ରେଡ଼ି କରିସାରିଲେଣି। ଏପଟ ପୁରା କମ୍ପ୍ଲିଟ୍ ହେଇଗଲାଣି, ଖାଲି ଏଇ ପଟଟା ରହିଲା। ପଛ ଚକାଟା ବି ଘଷି ଦେଲାଣି। ଆଉ ଖାଲି ରହିଲା ଇଞ୍ଜିନ୍ଟା, ଫୁଟରେଷ୍ଟଟା, ମେନ୍ ଷ୍ଟାଣ୍ଡ, ସାଇଡ୍ ଷ୍ଟାଣ୍ଡ, ଏତିକି ଘଷିଦେଲା ପରେ ଏଇ ଗାଡ଼ି ବି କମ୍ପ୍ଲିଟ୍ ହେଇଯିବ। ତ ମୁଁ ବ୍ଲାକ୍ଟା ପକାଇ ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ବ୍ଲାକ୍ କଲର୍ଟା ପକେଇଦେଲି, ପକେଇ ସବୁ ଭିତରେ ରଖିଦେଲି ବ୍ଲାକ୍ ଜିନିଷ ଗୁଡ଼ାକ, ଟାଙ୍କି, ମଡ଼ଗାର୍ଡ଼, ଭାଇଜର। ଆଉ ପଛ ପିନିୟନଟା କୁଆଡ଼େ ଗଲା? ବିସିଆ ରଖିଛି ଗୋଟେ, ସେଇଟା ରଙ୍ଗ ମାରିଦେଇଛି, ରଖିଥିବ ଗୋଟେ କେଉଁଠି ବୋଧେ। ଆଉ ଏଇଠି ଥୋଇଛି ପଛ ପିନିୟନ। ତ ଏ ଗାଡ଼ିର ରହିବ ବ୍ଲାକ୍ ଦିଗ, ଏଇଟା ବ୍ଲାକ୍ ରହିବ, ଟାଙ୍କିଟା ବ୍ଲାକ୍ ରହିବ, ଆଗ ମଡ଼ଗାର୍ଡ଼ଟା ବ୍ଲାକ୍ ରହିବ, ଭାଇଜରଟା ବ୍ଲାକ୍ ରହିବ। 1, 2, 3, ସେ ତିନିଟା ଜିନିଷ। ସେଠି ଦୁଇଟା ଭାଇଜର ଥିବ, ଯେଉଁ ପ୍ୟାନେଲ୍ ଥୁଆ ହେଇଛି ପ୍ୟାସନ୍ର, ସେଥିରେ ତାଙ୍କ ନୂଆ ହେଇଛି। ନୂଆ ଆଇଲେ ବି ତାକୁ ରଙ୍ଗ ତ ମାରିବାକୁ ପଡ଼ିବ। ଏଗୁଡ଼ା ସବୁ ନାଲିଆ ହେବ, ସକଚର କ୍ୟାପ୍ ଗୁଡ଼ା ନାଲିଆ ହେବ, ଆଉ ସବୁ ବ୍ଲାକ୍ ରହିବ। ଆଉ ତ ଇଏ ତ ରଙ୍ଗ ପଡ଼ିଗଲା, ଇଏ ଫାଇନାଲ୍ କାଲି ହେଇଯିବ। ଆଉ ସରିଗଲା। ଏବେ ଯାଉଛି ଗନ୍ଟାକୁ ଧୁଆ ଧୁଇ କରିଦେଇ ରେଡ଼ି କରିଦିଏ। ଗନ୍ଟା ଧୋଇ ଦେଇ ଥୋଇଦେବି। ଥୋଇ ସାରିଲା ପରେ ସେ ଆକ୍ଟିଭା ଜିନିଷ ଗୁଡ଼ା ଘଷାଘଷି କରିବି। ଆଉ ଆକ୍ଟିଭା ଜିନିଷର ଏଇଟା ଦୁଇ ସାଇଡ଼୍ ପ୍ୟାନେଲ୍, ଏଇଟା ବିସିଆ ଘଷିବ, ଆଉ ଦୁଇ ସାଇଡ଼୍ ପ୍ୟାଟାଲ, ଆଉ କ'ଣ ଭାଇଜରଟା, ଫ୍ରଣ୍ଟ ପ୍ୟାନେଲଟା ମୁଁ ଘଷିବି। କଣ୍ଡିସନ୍ ଆମର ହେଇଯାଇଛି। ଏଇଟା ସେ ଘଷିକି ଥୋଇଦେଲା ପରେ ତାପରେ ଆକ୍ଟିଭାଟା ଘଷିବ। ମୁଁ କାମ ହେଲା ତା ମଡ଼ଗାଟା ଟିକେ ପୁଟିନ୍ ଦେଇଦେବି। ମଡ଼ଗାଟା ପୁଟିନ୍ ଘଷିଲା ପରେ ସେଇ ଗାଡ଼ିଟାକୁ ଏଇ ଗାଡ଼ିଟାକୁ ସେ ତାର ଧୁଆ ଧୁଇ କରିବ। ଆମ କାମ ସରିଲା। ଆଉ କ'ଣ ଏତିକି କାମ। ଆଉ ଆଜି ହାଲକା କାମ ଅଛି, ଦୋକାନରେ କାମ ଅଛି, କିନ୍ତୁ ଆଜି ହାଲକା ହେଉଛି। ଆଉ ଆଜି ରାତିରେ ଭାବୁଛି ଏଇଟା ଫିଟିଂ କରିଦେବି, କାହିଁକିନା ଏ ଗାଡ଼ିଟା କାଲି ଡେଲିଭରି ହେବ ନା, ତାକୁ ଆଜି ଫିଟିଂ ଫିଟିଂ କରି ରେଡ଼ି କରିଦେଲେ ଏଇ ଗାଡ଼ିଟା ବି କାଲି ପଳେଇବ। କାଲି ଏଇ ଗାଡ଼ିଟାକୁ ଦେବି ଦୋକାନକୁ, ଦେଇକିନା ଦୋକାନ ବନ୍ଦ କରିଦେବି, କାହିଁକିନା କାଲି ଯେହେତୁ ପୋରୁମା ଅଷ୍ଟମୀ, ମୁଁ ତ ଘରେ ସାନ, ମୁଁ ପୋରୁମା ହେବିନି। ଯେହେତୁ ପୋରୁମା ଅଷ୍ଟମୀଟା ଦୋକାନ କାହିଁ ଖୋଲିବା? ବିସିଆଟା ଆମର ଦୋକାନ ମାନେ ତାଙ୍କ ଘରେ ବଡ଼, ଆଉ ସିଏ ପଳେଇବ, ମୁଁ କାହିଁ ଦୋକାନ ଖୋଲିବି? ମୁଁ ବି ବନ୍ଦ କରିଦେବି କାଲି। ଆଉ ଏଇ ଦୁଇଟା ଗାଡ଼ିଟା କରିଦେବି, ବନ୍ଦ କରିଦେବି। ଆଉ ସବୁ ଜିନିଷ ବ୍ଲାକ୍ ଫ୍ଲାକ୍ ମାରି ରଖିଦେଲୁ। ଏଗୁଡ଼ା ସବୁ ମୁଁ ଘଷି ସାରିଲିଣି। ଯେମିତି କଣ୍ଡିସନ୍ ହେଇଥିଲା କି ମୋର ତିନିଟା ଚାରିଟା କି ଏମିତି ଯେଉଁ କଣ୍ଡିସନ୍ ହେଇଥିଲା, ସେ କଣ୍ଡିସନ୍ ମୁଁ ଏ ସବୁ ଘଷି ସାରିଲିଣି। 1, 2, 3, 4, 5, ଛଅଟା ଜିନିଷ ମୁଁ ଘଷିବି। ସେ ତିନିଟା, ସେ ଦୁଇଟା ଜିନିଷ ସିଏ ଘଷିବ, ସେ ଦୁଇଟା ଜିନିଷ ଘଷିବ, ମଡ଼ଗାର୍ଡ଼ଟା ଘଷିବ। ଘଷା ହେଲା ପରେ ତାପରେ ଗାଡ଼ି ଧୁଆ ହେବ। ଆଉ ତ ମୁଁ ତ ଏତିକି ଘଷି ସାରିଲିଣି, ଆଉ ଯେଉଁଗୁଡ଼ା ଅଛି ସେଟା ଘୋଲି ଘଷା ଘଷି କରିକି ଦେଖାଉଛି। ଆଉ ପୁରା ସରିଗଲା, ଜିନିଷପତ୍ର ସବୁ ଉଠା ଉଠିକି ରଖିଦେଲା ବିସିଆ। ଆଉ ଆକ୍ଟିଭା ସବୁ ଯାକ ମୁଁ ଘଷି ଦେଇଥିଲି, ଏସବୁ ଘଷା ହେଇକି ଥୁଆ ହେଇଛି। ଜିନିଷ କୋଉଠି ଆକ୍ଟିଭାର ଏଇସବୁ ଏଇ ଉପରେ ଗାଡ଼ି ଉପରେ ସବୁ ଗୋଟେ ଗୋଟେ ଥୁଆ ହେଇଛି। ହେଲା, ନାଲି ଆକ୍ଟିଭା ଜିନିଷ ସବୁ ଘଷା ଘଷି ଥୁଆ ହେଇଛି। ପ୍ୟାସନ୍ଟା ତ ରଙ୍ଗ ପଡ଼ିଯାଇଛି, ପ୍ୟାସନ୍ଟା ରଙ୍ଗ ପଡ଼ିକି ଥୁଆ ହେଇଯାଇଛି। ଆଉ ଏଇ ଯେଉଁ ବ୍ଲୁ ଆକ୍ଟିଭାଟାକୁ ମୁଁ ଫିଟିଂ କରିବି ଆଉ ଟିକେ ପରେ, ଅବିକା ନାହିଁ, ଆଉ ଘଣ୍ଟାଏ ପରେ ଫିଟିଂ କରିବି ତାକୁ, ଫିଟିଂ ଫିଟିଂ କରି ଦେଖେଇବି। ଆଉ ତ ଅବିକା ଆକ୍ଟିଭାଟା ଯେଉଁ ଘଷୁଥିଲି ମୁଁ, ଆକ୍ଟିଭାଟାକୁ ଧୁଆ ଧୁଇ କରିଦେଲି, କାହିଁକି ତା ଦେହ ଭଲ ନାହିଁ ତ ସେଥିପାଇଁ କହିଲି ତୁ ଗାଡ଼ି ଘଷିଦେ, ମୁଁ ଧୋଇଦେବି। ସେ ଏଇଟା ଘଷି ଦେଇଥିଲା, ମୁଁ କହିଲି ଆଗ ଗାଡ଼ିଟା ଘଷିଲି, ଗାଡ଼ିଟାକୁ ଧୋଇକି ରେଡ଼ି କରିଦେଲି। ଅବିକା ରହିଲା ଏଇଟା ହଙ୍କଟା, ହଙ୍କଟାକୁ ଧୋଇଦେବି। ହଙ୍କଟାକୁ ଧୁଆ ଧୁଇ କରି ରେଡ଼ି କରିକି ଦେଖାଉଛି। ଆଉ ଗାଡ଼ି ଫାଡ଼ି ଧୋଇକି ପୁରା ରେଡ଼ି କରିଦେଲି। ହଙ୍କଟା ବି ଧୁଆ ହେଇକି ରେଡ଼ି ହେଇଗଲା। ବିସି ଆଜ୍ଞା ତା ଗାଡ଼ି ଦଉଛି, କାଲି ପୋରୁମା ଅଷ୍ଟମୀ ଅଛି, ତା ମାଣ୍ଡୁକୁ ନେଇ ବୁଲିବାକୁ ଯିବ ବୋଲି ତା ଗାଡ଼ିଟାକୁ ଧୋଇ ଚିକଣ କରୁଛି। ମୋତେ କହିଲା କେଟିଏମ୍ଟା ଦେ, କେଟିଏମ୍ଟା ନେଇକି ଯିବି। ମୁଁ କହିଲି କଷ୍ଟମର ଗାଡ଼ି ଦେଇ ହେବନି। ସେଇଠୁ ବାଧ୍ୟ ହେଇକି ଯାଇକି 2ଟା ବେଳେ ଘରୁ ଯେଉଁ ଗଲା ଖାଇବାକୁ, ଖାଇକି ତା ଗାଡ଼ିଟା ନେଇ ଆଇଲା, ଧୁଆ ଧୁଇ କରି ତା ମାଣ୍ଡୁକୁ ନେଇ କାଲି ବୁଲିବାକୁ ଯିବ। ଆଉ ସିଏ କାଲି ଯିବ ତ, କିନ୍ତୁ ମୁଁ ଯାଇଥାନ୍ତି ବୋଲି ଭାବୁଥିଲି ବୁଲିବାକୁ, ମୋ ମାଣ୍ଡୁ ଫାଣ୍ଡୁ କେହି ନାହାନ୍ତି। ହେଲା, ଆଉ କ'ଣ କରିବି, କାମ ତ ଦୁନିଆ ଅଛି। ପରଦିନ ପୁଣି ମାସ ରବିବାର, କାଲି ଶନିବାର ଅଛି, କାଲି କାମ ସାରିବାକୁ ପଡ଼ିବ, ଯେତେ ଯାହା ହେଲେ ବି କାଲି କାମ ସାରିବାକୁ ପଡ଼ିବ। ସେଥିପାଇଁ ମୁଁ ୟା ଗାଡ଼ିଟାକୁ ଆଗ ଧୁଆ ଧୁଇ କରି ରେଡ଼ି କରିଦେଲି, ଆଉ ସିଏ ତାର ଏ ଗାଡ଼ିଟା ଧୋଇକିନା ବସିଥିବ। ଆଉ କାଲି ହେଲା ପୋରୁମା ଅଷ୍ଟମୀ, ତ ମନ୍ଦିର ଯେଉଁ ଗତେଶ୍ୱର ମନ୍ଦିର ଅଛି, ବାବାଙ୍କର କାଲି ଭେଷ ହେବ। ଅବିକା ଫୁଲ ବାଲା ଫୋନ୍ ମାରିଥିଲା, ଯାଉଛି ଫୁଲଟା ନେଇକି ପଳେଇ ଆସେ। ଆଉ ଦୋକାନ ବନ୍ଦ କରି ଫୁଲଟା ଦେଇ ଘରେ ଦେଇ ଦେଇକି ଆସିକିନା ଆକ୍ଟିଭାଟାକୁ ଫିଟିଂ କରି ଏପଟେ ପୁରେଇକି। ଆଉ ତ ଫୁଲଟା ଆଣେ, ତାପରେ ଦେଖାଉଛି। ଆଉ ତ ଧୁଆ ଧୁଇ ହେଇଗଲା, ବିଷୟ ତାର ଚାଲିଲା। କାଲି ଯିବୁ ତ ମାଣ୍ଡୁକୁ ନେଇ ବୁଲିବାକୁ ନା? ଫଟୋ ଗୋଟେ ଛାଡ଼ିବୁ ମୋତେ। ସିଏ ତ ପଳେଇଲା, ଆଉ ମୁଁ ବି ଯାଇକିନା ବାବାଙ୍କ ପାଇଁ ଯେଉଁ ଫୁଲ ପାଇଁ ଯାଇଥିଲି, ଫୁଲଟା ନେଇକି ପଳେଇ ଆଇଲି। ଖାଲି ଗୋଲାପ ଫୁଲ ହେଲା, ଗୋଲାପ ଫୁଲ ନେଇ ଆଇଲି ଏତିକି। ଆଉ ଯେଉଁ ଫୁଲ ରହିଲା ସେଇଟା ଆସିନି, ସେଇଟା କାଲି ଯିବି। ମାନେ ଗାଡ଼ିଟା ଫିଟିଂ କଲା ପରେ ଫୁଲ ଗାଡ଼ି ହେଇକି ଆସିନି, ଫୋନ୍ ମାରିଥିଲି, ସେ କହିଲା ଫୁଲ ଗାଡ଼ି ଆସିବ, ଲେଟ୍ ହେବ। କାଲି ଯିବି, ହଳଦିଆ 10ଟା, ଗେଣ୍ଡୁ 10ଟା ନେଇ ଆଇଲେ କାମ କମ୍ପ୍ଲିଟ୍ ହେଲା। ଆଉ ଏବେ ପ୍ୟାସ ଏଇଟା ଫିଟିଂ କରିବି, ଆକ୍ଟିଭାଟା ଫିଟିଂ କରିଦେଇ ଫୁଲ ପାଇଁ ଯିବି। ଆଉ ତ ଆକ୍ଟିଭାଟା ଫିଟିଂ କରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଗାଡ଼ି ଫିଟିଂ କରିବା ଷ୍ଟାର୍ଟ କଲି 7ଟା ବେଳେ। 7ଟା ବେଳେ ଷ୍ଟାର୍ଟ କଲି, 8:30 ଭିତରେ ସରିଗଲା। ହେଲା, ଟୋଟାଲ୍ କାମ କମ୍ପ୍ଲିଟ୍ ଗାଡ଼ିର। ଦେଖ କେମିତି ଲାଗୁଛି। ପୁରା ଫିଟିଂ କରି ଚକା ଫକା ବ୍ଲାକ୍ ଫ୍ଲାକ୍ ମାରି ସବୁ ରେଡ଼ି କରିଦେଲି। କାଲି ଖାଲି ଗାଡ଼ି ଧୋଇବି, ଲୋଗୋ ଲଗେଇବି, ପଲିସ୍ କରି କଷ୍ଟମରକୁ ଡେଲିଭରି ଦେବି। ମାନେ ଆଜି ଯଦି ଏ କାମଟା ନ କରିଥାନ୍ତି, ମୋତେ କାଲି ଯଦି ଏ କାମ ମୁଁ କରିଥାନ୍ତି, ମୋତେ ଗୋଟାଏ ଓଳି ଲାଗିଥାନ୍ତା। ଘଣ୍ଟେ 2 ଘଣ୍ଟା ଲାଗିଲା ପଛେ କିନ୍ତୁ ସରିଗଲା। କାହିଁକିନା କାଲି ବିସି ଆସିବ ନା, ତା ମାଣ୍ଡୁକୁ ନେଇକି ବୁଲିବାକୁ ଯିବ। ସେଥିପାଇଁ ମୁଁ ଲାଗି ପଡ଼ି ସାରିଦେଲି କାମଟାକୁ। ଆଉ ଗାଡ଼ିଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆଜି ତ ରାତି ହେଲାଣି, ଜଣା ପଡ଼ୁନଥିବ। ସକାଳେ କାଲି ଧୋଇ ଦେଇକିନା ବଢ଼ିଆ ଦେଖେଇବି। ଆଉ କେମିତି ଲାଗୁଛି କହିବେ କମେଣ୍ଟ ସେକ୍ସନରେ। ଆଉ ଏବେ ଦୋକାନ ବନ୍ଦ କରିଦେବି। ଦୋକାନ ବନ୍ଦ କରି ଯିବି। ଯାହା ଫୁଲ ତ ଟିକେ ନାକୁ ନେଇକି ଯାଇଛି, ଅଳ୍ପ ଟିକେ ନାକୁ। ଆଉ ଗୋଟେ ଗାଡ଼ି ପଳେଇ ଆସିବ ଟିକେ। 8:30, 9ଟା, 8:30 ହେଲାଣି। ଦୋକାନ ବନ୍ଦ କରି ଅଧଘଣ୍ଟା ହେଇଯାଇଥିବ। ତ ଯିବି ଫୁଲ ନେଇ ଆସି, ଫୁଲ ନେଇ ଘର ରଖିଦେବି। କାଲି ସକାଳେ ବାବାଙ୍କ ଭେଷ ହବ। ଆଉ ଫୁଲ ଆଣେ, ତାପରେ ଦେଖାଉଛି ଆପଣମାନଙ୍କୁ। ଫୁଲ ଆଣିବି କ'ଣ, ଫୁଲ ତ ନେଇକିନା ଘରେ ରଖିବି। ଆଉ ତ ଆଜି ତ ଯାହା କାମ ଧନ୍ଦା ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ଆପଣ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।